ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଲାଣି ମାତ୍ର 8:45। ମୁଁ ସକାଳୁ ଉଠିକି କ୍ରିସ୍କୁ ସ୍କୁଲରୁ ଛାଡ଼ିକି ପଳେଇ ଆସିଲିଣି, କାରଣ ଘରେ ଆକ୍ଚୁଆଲି ମୋ ଶାଶୁ ନାହାନ୍ତି, ତ ପୂଜାଟା ମୋତେ କରିବାକୁ ପଡ଼ିବ। ପୂଜାଟା ମୁଁ କେବେ କରେନି, ସେ ସବୁ ପୂଜା କରନ୍ତି। ତ ମୁଁ ଆକ୍ଚୁଆଲି ଆଳୁ ବସେଇ ଦେଇଛି, ସ୍ୟାଣ୍ଡୱିଚ୍ ବନେଇବି। ମର୍ଣ୍ଣିଂର ନାସ୍ତା ତ ନିହାତି ଦରକାର, ସ୍ୟାଣ୍ଡୱିଚ୍ ବନେଇବା ଆଜି। ସେଥିପାଇଁ କାଲି ରାତିରେ ତାଙ୍କୁ କହିଥିଲି ଗୋଟେ ସ୍ୟାଣ୍ଡୱିଚ୍ କ୍ରିମ୍ ଆଣିଦେବ ଆଉ ସ୍ୟାଣ୍ଡୱିଚ୍ ଆଣିଦେବ, ମାନେ ସରି, ବ୍ରେଡ଼୍ ଆଣିଦେବ, ମୁଁ ସ୍ୟାଣ୍ଡୱିଚ୍ ବନେଇଦେବି। କେବେଠୁ ହେଲା ବନା ବି ହେଇନି। କ୍ରିସ୍ ସ୍ୟାଣ୍ଡୱିଚ୍ ହେଉଥିଲା, ତ ବନେଇଦେବା ଆଜି। ଏମିତିରେ ବି କାଲି ତ ଭାତ ହିଁ ଖାଇଥିଲୁ ସମସ୍ତେ, ମାଛ ହେଇଥିଲା ବୋଲି। ତ ଏବେ ଯାଇ ମୁଁ ଟିକେ ପୂଜା କରେ ଆଉ ସ୍ୟାଣ୍ଡୱିଚ୍ ବନାଏ, ତାପରେ ରୋଷେଇ କ'ଣ ହେବ କ'ଣ ନାହିଁ ଚିନ୍ତା କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ। ତ ମୋର ପୂଜା ସରିଗଲା। ମୋତେ ବହୁତ ହି କମ୍ ଟାଇମ୍ ଲାଗେ ପୂଜା କରିବା ପାଇଁ, କାହିଁକିନା ଏତେ ଗୁଡ଼ିଏ ଯଦି ପୂଜା ଟାଇମ୍ ଦେବି, ଏଇସବୁ କାମ କିଏ କରିବ? ତ ସେଥିପାଇଁ ମୁଁ ପୂଜା ବହୁତ ଜଲ୍ଦି ଜଲ୍ଦି ସାରିଦିଏ। କିନ୍ତୁ ମମି ବହୁତ ଟାଇମ୍ ନିଅନ୍ତି, 2 ଘଣ୍ଟା ସେ ପୂଜା ହିଁ କରନ୍ତି। ତ ମୋର ଏବେ ପୂଜା ସରିଗଲା। ସେ ବହୁତ ଭଲ ଭାବେ ପୂଜା କରନ୍ତି। ମୋତେ ତ ଏତେ ପୂଜା ଆସେନି, ବାସ୍ ୱାର୍କ is ଗଡ଼୍, ସେଇଟା ହିଁ ଭାବିକି ଭଗବାନଙ୍କୁ ଗୋଟେ ମୁଣ୍ଡିଆ ମାରିଦିଏ। ଭଗବାନ, ମୋର କିଛି ଭୁଲ ଥିଲେ କ୍ଷମା କରିଦେବ, ମୋତେ କିଛି ବି ଜଣା ନାହିଁ, ବାସ୍ ଏତିକି ହିଁ କହିଦିଏ। ତ ଚାଲନ୍ତୁ ଏବେ ସ୍ୟାଣ୍ଡୱିଚ୍ ବନେଇବା। ଗରମ ଅଛି। ମୁଁ ଏଥିରେ ଆକ୍ଚୁଆଲି ଲଙ୍କା ୟୁଜ୍ କରିନି, କାହିଁକିନା ମୁଁ କ୍ରିସ୍କୁ ଆଖି ଆଗରେ ରଖି କିଛି ବି ବନାଏ, କାହିଁକିନା ଲଙ୍କା ଗୁଡ଼ାକ ପକେଇଲେ ତା ପାଟିରେ ଲାଗିବ। ସେଥିପାଇଁ ମୁଁ ନର୍ମାଲ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି ଆଉ ଚିକେନ୍ ମସଲା। ପୁରା ସାଙ୍ଗେ ସାଙ୍ଗେ ହେଇଯାଏ ଏ ରେସିପିଟା ବହୁତ ଜଲ୍ଦି। ମୋତେ ବି ଭଲ ଲାଗେ, ସମସ୍ତଙ୍କୁ ବି ଭଲ ଲାଗେ। ବାସ୍, ପିଆଜ ହେଲା ପରେ ଆଳୁ ପକେଇଦେବା। ତ ମୁଁ ଏଠି ଅଏଲ୍ ୟୁଜ୍ କରୁଛି, କିନ୍ତୁ ଆପଣମାନେ ଏଠି ବଟର୍ ୟୁଜ୍ କରିପାରିବେ ଯଦି ବଟର୍ ଅଛି। ମୋ ପାଖରେ ବଟର୍ ନଥିଲା, ସେଥିପାଇଁ ମୁଁ ଅଏଲ୍ ୟୁଜ୍ କରୁଛି। କିନ୍ତୁ ବଟର୍ ୟୁଜ୍ କଲେ ତାର ସ୍ମେଲ୍ ଆହୁରି ବହୁତ ଭଲ ଲାଗେ।
ବନେଇ ସାରିଲାଣି, ଏବେ ଖାଇବି। ଆକ୍ଚୁଆଲି ସ୍ୟାଣ୍ଡୱିଚଟା ନା ମୁଁ ନର୍ମାଲ୍ ସ୍ୟାଣ୍ଡୱିଚ ହିଁ ବନଉଛି, ଆଳୁ ବାଲା ସ୍ୟାଣ୍ଡୱିଚ, ଯେଉଁଟା କ୍ରିସ୍କୁ ପସନ୍ଦ। ତ ଟ୍ରାଏ କରିବା, ଭଲ ହିଁ ହେଇଛି। ଆକ୍ଚୁଆଲି ମୁଁ ବନେଇଥିଲି ନା ଏଇଟା, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହି ଭଲ ହିଁ ଲାଗିବ। ଗରମ ଗରମ ଖାଇବେ, ବହୁତ ବଢ଼ିଆ। ତ ମୁଁ ଏବେ ରୋଷେଇ ଷ୍ଟାର୍ଟ ହେବ, କ'ଣ ହେବ ଜାଣିନି। ଦେଖନ୍ତୁ ବ୍ଲଗ୍ଟା ପୁରା। ତ ଏବେ ବାଜିଲାଣି 11:38। ସ୍କୁଲର ମାନେ କ୍ରିସ୍ର ସ୍କୁଲ ଛୁଟି ଟାଇମ୍ ହେଇଗଲାଣି। ତ ଆମେ ଯିବୁ ଏବେ କ୍ରିସ୍କୁ ଆଣିବା ପାଇଁ। ଆଉ ରୋଷେଇ ପୁରା ସରିନି, ବାସ୍ ଡାଲି ହେବ, ଆଉ କ'ଣ ଟିକେ ଟମାଟୋ, ଏଇ ଟମାଟୋ, ବାଇଗଣ ଏଇ ସବୁ ଟିକେ ଭଜା ହେବ, ଏସବୁ ଭଲ ଲାଗେ। ଆଳୁ ବି ସିଝା ହେଇଛି, ଆଳୁ ଚକୁଡ଼ା ହେବ, ଦେନ୍ କାକୁଡ଼ି ବି ଅଛି। ତ ଏସବୁ ମିଶେଇକି ଆମେ ଖାଇଦେବୁ। ଆଉ କୋବି ଆଳୁ ଭଜା ବି ହେଇଛି, ଆଉ ଡାଲି, ବାସ୍ ସରିଲା। ଆଜି ଭଜା ଭଜାର ଆଇଟମ୍ରେ ସବୁ ଶେଷ। ତ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି କ୍ରିସ୍କୁ ଆଣିବା ପାଇଁ। କ୍ରିସ୍ ଏବେ ସ୍କୁଲରୁ ପଳେଇ ଆସିଲାଣି, ତ ତାକୁ ଟିକେ ଏବେ ସ୍ୟାଣ୍ଡୱିଚ୍ ଦେଇଦେଇଥିଲି। ଆଉ ଏବେ ମୁଁ ଟିକେ ବାଇଗଣ ଭଜା କରୁଛି, ବାଇଗଣ ଚେକି ଭଜା ଆଉ ଟମାଟୋ ବି ଭାଜି ଦେଇଛି। ଏପଟେ ତ ହେଇଯାଇଛି କ'ଣ କୋବି ଆଳୁ ଭଜା। କ୍ରିସ୍, X for
ଡାକି ଡାକି।
Xylophone.
ଆଉ କଣ ଅଛି?
ଆଉ କ'ଣ? ଏଇଟା କ'ଣ କି?
ସେ ଜାଣିନି କି ରହୁନ।
Christmas tree.
Christmas ନାହିଁ, ଏକ୍ସ ଫର ଏକ୍ସମାସ।
ଏକ୍ସମାସ।
Xmas tree.
ଆଉ କ'ଣ?
ବାପା, ମୁଁ କଣ କହିଥିଲି?
ଭୁଲିଗଲୁ, ଦିଟା କହିଲୁ।
କଣ ଜେରକ୍ସ?
ଜେରକ୍ସ।
ଏକ୍ସରେ।
କଣ ଏକ୍ସ ଜେରକ୍ସ ଏ କଣ?
ବଡ଼ରେ।
ହଉ, ଲେଖେ ଲେଖେ।
କହିଲେ ତମେ ବୁଝିପାରିବନି।
ହଉ, ଲେଖେ ଲେଖେ। କେଡ଼େ ସୁନ୍ଦର ମୋ ସୁନା ଲେଖୁଛି। ଏକ୍ସଲେଣ୍ଟ ମିଳିଛି। ୱାଓ, ଲେଖ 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 ଲେଖ।
ଦେଖ, ସ୍ପିଡରେ ଡାକି ଡାକି।
କ'ଣ ଏମିତି ଲେଖିଲୁ? ଆଉ ସେଠି ବଡ଼ ବଡ଼ କରି ଲେଖେ। ଦେଖ କେମିତି ଲେଖି, ତମର ଠିକ ଲାଗୁଛି।
ଲେଖ ଲେଖ, ତମେ ଲେଖ, ଠିକ ଅଛି, ଲେଖ, ଠିକ ଅଛି, ଲେଖ ତମେ।
ନା, ସେ ଠିକ ଅଛି, ତାପରେ ଲେଖେ, ତାପରେ ଲେଖେ।
କାହିଁ ତ କହୁଛ?
ଟିକେ ବାଙ୍କଡ଼ା କରି ଲେଖେ।
ଏଇଟା।
ତ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଆଜି ସେମିତି କିଛି ଖାସ୍ ନଥିଲା। ଆଜି ବାସ୍ ରୋଷେଇ ରୋଷେଇ କରି କରି ଦିନ ପଳେଇଲା ମୋର। ଆଜି ବାସ୍ ଆପଣମାନେ ମୁଁ ମାନେ ମୁଁ ଆକ୍ଚୁଆଲି ସେ ରେସିପିଟା ମୁଁ ହିଁ ମାନେ ବାହାର କରିଦେଇଛି। ଆଳୁ ପିଲାମାନଙ୍କର ଫେଭରେଟ୍ ଆଉ ସ୍ୟାଣ୍ଡୱିଚ୍ ସମସ୍ତଙ୍କର ଫେଭରେଟ୍। ତ ସେଇଟା ଭର୍ତ୍ତି କରି ଆପଣମାନେ ଟିଫିନ୍ ଦେଇପାରିବେ ଛୁଆମାନଙ୍କୁ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତାପରେ ବେଲ୍ ଟଚ୍ କରିଦେବେ। ପୁଣି ଦେଖାବ ଆଉ ଏକ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ରହୁଛି, thank you, tata, bye bye.
Good night, welcome, subscribe.
Namaste.
Namaste.
ଜୟ ଜଗନ୍ନାଥ କା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।